Focus on Nation. Welcome to Focus on Nation News.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ରଙ୍ଗେଇଲୁଣ୍ଡା ବ୍ଲକ ଖବର ଉପରେ। ମୁଁ ହୀରୋ ମୁଁ ଓଡ଼ିଶା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ସ୍ଥାନୀୟ ରଙ୍ଗେଇଲୁଣ୍ଡା ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜା।
ସକାଳ 10 ଘଣ୍ଟା ସମୟରେ ମୁଁ ହୀରୋ ରଥକୁ ବ୍ଲକ ପରିସରରେ ବିପୁଳ ସ୍ୱାଗତ କରିବା ସହ ବିଜୁ ଯୁବ ବାହିନୀର ଶତାଧିକ କର୍ମୀ ପକ୍ଷରୁ ଏକ ବିଶାଳ ବାଇକ୍ ରାଲି ବାହାରି ମୁଁ ହୀରୋ ରଥ ସହ ସ୍ଥାନୀୟ ଅଞ୍ଚଳ ପରିକ୍ରମା କରିଥିଲେ। ରଙ୍ଗେଇଲୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁମାର ନାଗଭୂଷଣଙ୍କ ନେତୃତ୍ୱରେ ବ୍ଲକ ପରିସରରେ ଆୟୋଜିତ ମୁଁ ହୀରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରଙ୍ଗେଇଲୁଣ୍ଡା ବ୍ଲକ ଅଧ୍ୟକ୍ଷା ସିଏଚ୍ ଉଷାରାଣୀ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ କନିଷି ତହସିଲଦାର ଶରତ ଚନ୍ଦ୍ର ମହାପାତ୍ର, ଗୋଳନ୍ଥରା ଥାନା ଅଧିକାରୀ ଡକ୍ଟର ଆଲୋକ କୁମାର ଜେନା, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଶାନ୍ତ କୁମାର ଦାସ, 54 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ମଞ୍ଜୁଶ୍ରୀ ଦଳାଇ, 55 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଶଶିଭୂଷଣ ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ସମାଜକୁ ଅନୁପ୍ରେରିତ କରି ଆମ ରାଜ୍ୟ ଓଡ଼ିଶାକୁ ଗୌରବାନ୍ୱିତ କରିଥିବା ପ୍ରତିଭା ସମ୍ପନ୍ନ ବିଶେଷ କରି ଯୁବକ ଯୁବତୀମାନଙ୍କୁ ଚିହ୍ନଟ କରି ହୀରୋ କରିବା ଏହି ଅଭିଯାନର ମୂଳ ଲକ୍ଷ୍ୟ। ପ୍ରତି ଗ୍ରାମାଞ୍ଚଳରେ ବହୁ ହୀରୋ ଲୁଚି ରହିଛି, ସେମାନଙ୍କୁ ଏହି ମାଧ୍ୟମରେ ବାହାର କରି ପ୍ରେରଣା ଯୋଗାଇ ଦେବା ମଧ୍ୟ ଏହାର ମୂଳ ଲକ୍ଷ୍ୟ ବୋଲି ମଞ୍ଚାସୀନ ଅତିଥିମାନେ କହିଥିଲେ।
ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ମାନେ ପ୍ରତ୍ୟକ୍ଷ ଭାବରେ ତଳ ସ୍ତରରୁ କିଭଳି ଭାବରେ ପହଞ୍ଚି ପାରିବ ଏବଂ ଏକ ଗରିବ ତଥା ଦୁସ୍ଥ ଲୋକମାନେ ସେଇ କିଭଳି ଭାବେ।
କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଆପଣମାନଙ୍କୁ ମୋ ତରଫରୁ ମଧ୍ୟ ଅଭିନନ୍ଦନ।
ମାତିଲେ ହିଁ ଦେଶର ଉନ୍ନତି ହେବ। ଯଦି ୟୁଥ୍ ମୁଭମେଣ୍ଟଟା ଠିକ୍ ନ ହେବ, ତାହେଲେ ଆଉ କୌଣସି କାମ ଆଗେଇ ପାରିବ ନାହିଁ।
ନିଜର ଅସାଧାରଣ କୃତିତ୍ୱ ମାଧ୍ୟମରେ ପ୍ରତିଭାକୁ ସମାଜରେ ପରିସ୍ଫୁଟନ କଲେ ସାମାଜିକ ପରିବର୍ତ୍ତନ ସହ ରାଜ୍ୟ ତଥା ଦେଶ ବିକଶିତ ହୋଇପାରିବ ବୋଲି ଅତିଥିମାନେ କହିଥିଲେ। ରଙ୍ଗେଇଲୁଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତରୁ ପ୍ରାୟ 1000ରୁ ଅଧିକ ବିଜୁ ଯୁବ ବାହିନୀ ଯୋଗ ଦେଇଥିବା ବେଳେ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ବେଳେ ଦୂରାସ୍ଥିତ ରାମନାରାୟଣ କଲେଜର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ସଚେତନତା ବାର୍ତ୍ତା ପ୍ରେରଣ କରିଥିଲେ।
ହରିପୁର ଗ୍ରାମରେ ଯାଇ ପ୍ରବେଶ ହୋଇଥିଲୁ ଏବଂ ନାଟକର ନାମ ରଖିଥିଲୁ କିଏ ସେ ମାରିଲା। ଏକ ସୁନ୍ଦର ନାଟକ ପରିବେଷଣ କରିବା ସହିତ ଅସଂଖ୍ୟ ଲୋକଙ୍କୁ ସଚେତନତା ସୃଷ୍ଟି କରିପାରିଥିଲୁ। କିଛି ଫଟୋଗ୍ରାଫ୍ସ ଏବଂ କିଛି ସମାଜ ପେପର ବା ନ୍ୟୁଜ୍ ପେପରରେ ବାହାରିଥିବା କିଛି କ୍ଲିପିଂସ୍, ଯାହାଫଳରେ କି ଆମେ ଲୋକମାନଙ୍କୁ ସଚେତନତା କରାଇବା ସହ ଆକୃଷ୍ଟ କରି ଏହାର ସମାଧାନ ମଧ୍ୟ କରିପାରିଥିଲୁ। ଯାହାଫଳରେ କହିଥିଲୁ ଯାହାକି ଯେଉଁଥିରେ ପ୍ରସଙ୍ଗ ଥିଲା ଯମ ଓ ସାବିତ୍ରୀଙ୍କ କଥା। ଆପଣମାନେ ଜାଣିଥିବେ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ହଳଦିଆପଦର ଠାରେ ଯେଉଁଠି ଦୁର୍ଘଟଣା ଅଧିକ ମାତ୍ରାରେ ହେଉଛି, ଏହାର କାରଣ ହେଉଛି ଟ୍ରାଫିକର ଦୁର୍ବଳତା ଏବଂ ହେଲମେଟର ଦୁର୍ବଳତା। କିନ୍ତୁ ଆମେ ଏହି ଯାଉଥିଲା ଏହିପରିକି ବହୁ ଛାତ୍ରଛାତ୍ରୀ ମଧ୍ୟ ଆତ୍ମହତ୍ୟା କରୁଥିଲେ। ବହୁ ଦିନରୁ ଆମେ ଭାବୁଥିଲୁ ବ୍ଲୁ ହ୍ୱେଲକୁ ନେଇ ଏକ ନାଟକ ପ୍ରସ୍ତୁତ କରିବୁ ଏବଂ ସମୟ ସ୍ରୋତରେ ଏହା ସତ ହୋଇଥିଲା ଏବଂ ଗୋପାଳପୁର ବେଳାଭୂମି ଠାରେ ଏହା ଆମେ ସଚେତନତା ସୃଷ୍ଟି କରିଥିଲୁ। ଉଭୟ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ପାଇଁ ସଚେତନତା ସୃଷ୍ଟି କରିପାରିଥିଲୁ।
ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଯୁବ ଏବଂ କ୍ରୀଡ଼ା ବିଭାଗ ତରଫରୁ ଯେଉଁ ବିଜୁ ଯୁବ ବାହିନୀ ସବ୍ ସ୍କିମ୍ ଆମ ରାଜ୍ୟରେ ଚାଲୁ ରହିଛି, ଏକ ଅଭିନବ ପ୍ରୟାସ ସେଟା କହିବାକୁ ଗଲେ। ତାର ଅନ୍ତରରେ ତା ମଧ୍ୟରେ ଗୋଟେ ମୁଁ ହୀରୋ କ୍ୟାମ୍ପେନ୍ ଯେଉଁଟା ଆରମ୍ଭ କରାଯାଇଛି, ଏଥିରେ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ଉଭୟ ସବୁ ଅଞ୍ଚଳରେ ଯେଉଁ ପ୍ରତିଭା ଲୁଚି ରହିଛି, ଯେଉଁ ବ୍ୟକ୍ତିମାନଙ୍କର, ଯେଉଁ ପିଲାମାନଙ୍କର, ଯେଉଁ ଯୁବକମାନଙ୍କର ନିଜର ପ୍ରତିଭା ରହିଅଛି, ଆଚିଭମେଣ୍ଟ କରିଛନ୍ତି ସେମାନେ ତାଙ୍କର ସୋସିଆଲ ଏବଂ ପ୍ରଫେସନାଲ ଲାଇଫରେ, ଏବଂ ତା ସହିତ ସମାଜକୁ ତାଙ୍କର କଣ୍ଟ୍ରିବ୍ୟୁସନ ରହିଛି, ଜାତୀୟ ସ୍ତରରେ ହେଉ, ଗ୍ରାମାଞ୍ଚଳରେ ହେଉ ବା ଜିଲ୍ଲା ସ୍ତରରେ ହେଉ, ଆଚିଭମେଣ୍ଟ ସେମାନେ କରିଛନ୍ତି ତାଙ୍କ ଜୀବନରେ, ସେ ସମସ୍ତଙ୍କୁ ଏକାଠି ଆଣିବା ଏବଂ ତାଙ୍କ ଭିତରେ ସେଇ ଯେଉଁ କମ୍ପିଟିଟିଭ ଆଟିଚ୍ୟୁଡର ପୁନର୍ବିନ୍ୟାସ କରିବା ଏବଂ ସମସ୍ତଙ୍କୁ ଏଠି ଷ୍ଟେଟ୍ ଲେଭେଲ ପର୍ଯ୍ୟନ୍ତ ପରିଚୟ ପ୍ରଦାନ କରାଇବା, ସେଇଟା ହେଲା ମୁଁ ହୀରୋ କାର୍ଯ୍ୟକ୍ରମର ଲକ୍ଷ୍ୟ। ଏଥିପାଇଁ ଯେଉଁ ମୁଁ ହୀରୋ କ୍ୟାଣ୍ଟର, ମୁଁ ହୀରୋ ମୁଁ ଓଡ଼ିଶା କ୍ୟାଣ୍ଟର ଆଜି ଆମ ବ୍ଲକରେ ଆସି ପହଞ୍ଚି ଏବଂ ବିଭିନ୍ନ ପଞ୍ଚାୟତରୁ, ଆମର 32ଟା ପଞ୍ଚାୟତରୁ ବିଭିନ୍ନ ପଞ୍ଚାୟତମାନଙ୍କର ଯେଉଁ ବିଜୁ ଯୁବ ବାହିନୀ ରହିଛି ତାଙ୍କର ଅଫିସ ବିୟରର୍ସ ଏବଂ ଯେଉଁମାନେ ନର୍ମାଲ ବିଜୁ ଯୁବ ବାହିନୀର ସଦସ୍ୟମାନେ ଅଛନ୍ତି, ସମସ୍ତେ ଆଜି ଏଠି ଏକତ୍ରିତ ହୋଇଛନ୍ତି। ଏବଂ ଆମେ ଏଠି ଯେଉଁ ଷ୍ଟେଟ୍ର ଟିମ୍ ଅଛି ତାଙ୍କ ସାଙ୍ଗରେ ବିଜୁ ଯୁବ ବାହିନୀର ସେମାନେ ପ୍ଲେଜ୍ ନେବେ ଏବଂ ବିଜୁ ଯୁବ ବାହିନୀକୁ କିଭଳି ଭାବରେ ସଶକ୍ତ କରିବେ ଏବଂ ତାର ଯେଉଁ କର୍ତ୍ତବ୍ୟ ରହିଛି ସେ କର୍ତ୍ତବ୍ୟକୁ ପାଳନ କରିବେ ଏବଂ କିଭଳି ଭାବରେ ସମସ୍ତଙ୍କ ଭିତରେ ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ସହାୟ ହେବେ, ସେ ବାବଦରେ ଆମେ ସମସ୍ତଙ୍କ ସଚେତନତା ସୃଷ୍ଟି କରିବୁ। ସେ ନେଇକି ସିଗ୍ନେଚର କ୍ୟାମ୍ପେନ୍ ହେଉଛି, ସେ ନେଇକରି ମୁଁ ହୀରୋ ପାଇଁ ଆପ୍ଲିକେସନ ଯେଉଁମାନେ ନିଜକୁ ନିଜର ଆଚିଭମେଣ୍ଟକୁ ଜଣାଇବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା ବି କରାଯାଇଛି ନମିନେସନ ପାଇଁ। ଏବଂ ତା ସହିତ ଆମେ ବିଜୁ ଯୁବ ବାହିନୀ ଭିତରେ ରହିଥିବା କିଛି ପିଲାମାନଙ୍କୁ କଲଚରାଲ ଆକ୍ଟିଭିଟି କରିବା ପାଇଁ ପାର୍ଟିସିପେଟ୍ କରିବା ପାଇଁ ଏଇଟା ରିକ୍ୱେଷ୍ଟ ବି କରିଛୁ। ତା ସହିତ ଆମେ ସମସ୍ତ 8ଟି କଲେଜ, ଏଇ ପାଖାପାଖି ଥିବା 8ଟି କଲେଜକୁ ମଧ୍ୟ ଅନୁରୋଧ କରିଥିଲୁ। କିଛି କଲେଜର ଛାତ୍ରଛାତ୍ରୀ ବି ଆମ ପାଖରେ ଉପସ୍ଥିତ ହୋଇଛନ୍ତି, ସେମାନେ ବି ତାଙ୍କର କିଛି କିଛି ଆକ୍ଟିଭିଟି ଆଜି ଏଠି କରିବେ ଏବଂ ଆମେ ସମସ୍ତଙ୍କୁ ଚେଷ୍ଟା କରିବା ଯେ ସମସ୍ତଙ୍କ ଭିତରେ ଯେଉଁ ହିରୋଇଜିମ୍ ରହିଛି, ସମସ୍ତଙ୍କ ଭିତରେ ଗୋଟେ ଗୋଟେ ହୀରୋ ଅଛି, ସେ ହିରୋକୁ ବାହାରକୁ ଆଣିବା ପାଇଁ କିଭଳି ତାଙ୍କୁ ସଚେତନ କରିପାରିବା, କିଭଳି ତାଙ୍କୁ ଆମେ ପ୍ରେରଣା ଯୋଗାଇ ଦେଇପାରିବା, ସେଇଟା ହିଁ ଆଜିକାର କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ରହିଛି ଆମର।
ପରିଷଦ ସଦସ୍ୟ, 55 ନମ୍ବର ଜୋନ୍, ରଙ୍ଗେଇଲୁଣ୍ଡା ବ୍ଲକ।
ବିଜେଡି ତରଫରୁ ଯେଉଁ ମୋ ହୀରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁ ଆରମ୍ଭ କରାହେଇଛି, ଆପଣ କ'ଣ ଭାବୁଛନ୍ତି ଏହା ଦ୍ୱାରା କ'ଣ ମାନେ ଯୁବ ସମାଜ କ'ଣ ଫାଇଦା ପାଇବେ, କ'ଣ ଦଳର ଆଭିମୁଖ୍ୟ କ'ଣ ରହିଛି ଏହା ପରେ?
ଦଳର ଆଭିମୁଖ୍ୟ କିଛି ନୁହେଁ, ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ଲକ୍ଷ୍ୟ, ଗ୍ରାମାଞ୍ଚଳରେ ଯୁବକମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ସଙ୍ଗେ ସଙ୍ଗେ ଏକ ସୁସ୍ଥ ସମାଜ ଗଠନରେ ପ୍ରତି ଯୁବକମାନଙ୍କର ଭାଗିଦାରିତା ରହିବା ତାଙ୍କର ଏକମାତ୍ର ଲକ୍ଷ୍ୟ। ଯେଉଁ ଯୁବକମାନେ ଗ୍ରାମାଞ୍ଚଳରେ ରହି କୌଣସି ପ୍ରକାର ସୁବିଧା ପାଉନାହାନ୍ତି, ସେମାନେ ସେଇ ମାନେ ଗାଁରେ ଫୁଲଟିଏ ଫୁଟି କଢ଼ଟିଏ ଯେମିତି ଫୁଟିକି ରହିଯାଉଛି, ସେଇଭଳି ଭାବରେ ସେମାନେ କିଭଳି ଭାବରେ ଜିଲ୍ଲା ସ୍ତରକୁ ଏବଂ ରାଜ୍ୟ ସ୍ତରରେ ଆସି ତାଙ୍କର ନେତୃତ୍ୱ ପରାକାଷ୍ଠା ପ୍ରତିପାଦନ କରିବେ, ସେଇଟା ହେଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ବିଜୁ ଯୁବ ବାହିନୀ ଗଠନର ମୂଳ ଲକ୍ଷ୍ୟ। ଏବଂ ଏହା ସଙ୍ଗେ ସଙ୍ଗେ ବିଜୁ ଯୁବ ବାହିନୀର ସମସ୍ତ ସଦସ୍ୟ ପ୍ରତି ଗ୍ରାମାଞ୍ଚଳରେ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ସମସ୍ତ ପ୍ରକାର ଉନ୍ନୟନ ମୂଳକ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ କାର୍ଯ୍ୟକ୍ରମକୁ ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନ କରି ଏକ ସୁସ୍ଥ ସମାଜ ଗଠନ କରିବେ, ସେଇଟା ହିଁ ଆମର କେବଳ ଲକ୍ଷ୍ୟ।
ଆଜିର ଏହି କାର୍ଯ୍ୟକ୍ରମରେ ବିଜୁ ଯୁବ ବାହିନୀର ରଙ୍ଗେଇଲୁଣ୍ଡା ବ୍ଲକର କୋର୍ଡିନେଟର ଭେଙ୍କଟ କୁମାର ରାଉଳ ପରିଚାଳନା କରିଥିବା ବେଳେ ବ୍ଲକର କେତେକ କର୍ମଚାରୀ ଏହାକୁ ସହଯୋଗ କରିଥିଲେ।
ଭେଙ୍କଟ ରାଉଳ। ଆଜିର ଆମର ଏଇ କାର୍ଯ୍ୟକ୍ରମରେ ବିଜୁ ଯୁବ ବାହିନୀ ରଙ୍ଗେଇଲୁଣ୍ଡାର କାର୍ଯ୍ୟକ୍ରମରେ ପାଖାପାଖି ଆମେ ଇଏ କରିଥିଲୁ 700 ପିଲା, କିନ୍ତୁ ତାହା 700ରେ ନାହିଁ, 700ରୁ ଉର୍ଦ୍ଧ୍ୱକୁ ବଳି ପଡ଼ିଛି। ଆରାଉଣ୍ଡ 900ରୁ 1000 ଭିତରେ ପିଲା ଆଜି ଆମର ଯୁବ ସମାଜ ଏଇଠି ଉପସ୍ଥିତ ଅଛନ୍ତି।
ତ ଆଜିର ଏ କାର୍ଯ୍ୟକ୍ରମରେ ଆପଣ କିଛି ଯୁବ ସମାଜ କିଏ କାହାକୁ କୋଉମାନଙ୍କୁ କରିବେ, କୋଉ କ୍ଷେତ୍ରରେ ସେମାନେ ସବୁ ପାରଦର୍ଶିତା ହାସଲ କରିଛନ୍ତି, ସେମାନଙ୍କୁ କୋଉ ହିସାବରେ ସମ୍ମାନିତ କରି ଟିକେ କହିବେ
ରଖିଛୁ, ନିଶ୍ଚୟ ଆମେ କରିଛୁ। ମୁଁ ମୋର ସମସ୍ତ ବିଜୁ ଯୁବ ବାହିନୀ ରଙ୍ଗେଇଲୁଣ୍ଡା ବ୍ଲକର ଯୁବ ସମାଜକୁ ଆହ୍ୱାନ କରିଥିଲି। ଏଣ୍ଡ ଏଇଥିରେ ଆମର ଗଞ୍ଜାମ ଜିଲ୍ଲାର ଯାହା 22ଟି ବ୍ଲକରୁ ଯେଉଁ ବଡ଼ ବ୍ଲକ ରଙ୍ଗେଇଲୁଣ୍ଡା ଭାବରେ ନାମିତ ହୋଇଛି, ସେ ରଙ୍ଗେଇଲୁଣ୍ଡାର ମାନମର୍ଯ୍ୟାଦା ରକ୍ଷା କରିବା ସକାଶେ ଆମର ଯୁବଗଣ ମଧ୍ୟ କିଛି କମ୍ ନୁହନ୍ତି। 5ଟି ବିଭାଗକୁ ଆମେ ସିଲେକ୍ସନ୍ କରିଛୁ, ଯେଉଁମାନେ କି ଅତୁଳନୀୟ କାର୍ଯ୍ୟକ୍ରମ କରିଛନ୍ତି ଆମର ରଙ୍ଗେଇଲୁଣ୍ଡା ବ୍ଲକ ସକାଶେ।
ସେମାନଙ୍କ ନାଁ ଟିକେ, ସେମାନଙ୍କର ଡିଟେଲ୍ସ କିଛି।
ହଁ, ନିଶ୍ଚୟ। ମୁଁ ପ୍ରଥମେ କହିବାକୁ ଚାହିଁବି ଆମ ରଙ୍ଗେଇଲୁଣ୍ଡା ବ୍ଲକର ପଞ୍ଚମା, ସରି, ରଙ୍ଗେଇଲୁଣ୍ଡା ବ୍ଲକର ରଣ୍ଢା ପଞ୍ଚାୟତରୁ ମିଲେନ୍ଦ୍ର ପ୍ରଧାନ, ଯିଏକି ଆମର ରଣ୍ଢା ପଞ୍ଚାୟତର ବିଜୁ ଯୁବ ବାହିନୀର ପ୍ରେସିଡେଣ୍ଟ ଅଛନ୍ତି, ସେ ବହୁତ ଗୁରୁ ଦାୟିତ୍ୱ ନେଇଛନ୍ତି, ବହୁତ ମୋତେ ବହୁତ କୋଅର୍ଡିନେଟ୍ କରିଛନ୍ତି ଆଣ୍ଡ ଅତୁଳନୀୟ ସାହାଯ୍ୟ କରିଛନ୍ତି, ଯେଉଁଟାକି ମୁଁ ମୋର ଚାକିରି କ୍ଷେତ୍ରରେ ମିଲେନ୍ଦ୍ର ପ୍ରଧାନଙ୍କୁ ଭୁଲି ପାରିବି ନାହିଁ।
ବିଜୁ ବାବୁଙ୍କ ପରି ବଡ଼ ବଡ଼ ସ୍ୱପ୍ନ ଦେଖ, ଭଲ କାମ କର, ମୁଁ ତୁମ ସାଥିରେ ଅଛି।
ରଙ୍ଗେଇଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.